ସପ୍ତମ ବାର୍ଷିକ ଉତ୍ସବ, ତା ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ନବରଙ୍ଗପୁରର ପ୍ରଶାସନ, ନବରଙ୍ଗପୁରର ବୁଦ୍ଧିଜୀବୀ, ଏ ମହିମା ଆଶ୍ରମର ସମସ୍ତ କର୍ମକର୍ତ୍ତା, ତା ସହିତ ଏ ଅଞ୍ଚଳର ଜନପ୍ରତିନିଧି। ସେଇମାନଙ୍କ ସହଯୋଗରେ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତାର ସଫଳ ରୂପାୟନ ବୋଧେ ଆପଣମାନେ ଯଦି ସମସ୍ତ ଶ୍ରେୟ ଦେବି, ତାହେଲେ ସୁଦୂର ମାଲକାନଗିରି, କୋରାପୁଟ, ଆପଣଙ୍କର କଳାହାଣ୍ଡି, ଏପରି ଅନେକ ଜିଲ୍ଲାରୁ ମୋର ଯେଉଁ ପ୍ରତିନିଧି ବନ୍ଧୁମାନେ ଆସିଛନ୍ତି, କେବଳ ସେଇମାନଙ୍କର ଉତ୍ସାହ, ସେଇମାନଙ୍କର ଉଦ୍ଦୀପନା, ସେଇମାନଙ୍କର ଭଲ ପାଇବା ଆଜି ଏତେ ବାଟକୁ ନେଇ ଆସିଛି ଓଟିଏନ୍ ପରିବାରକୁ। ଆମ ପାଖରେ ଥିବା ମହାମାନ ବ୍ୟକ୍ତିତ୍ୱମାନଙ୍କୁ ମୁଁ ସାଦରରେ ନିମନ୍ତ୍ରଣ କରୁଛି ଆଜିର ଏ ଓଟିଏନ୍ ଟିଭିର ସପ୍ତମ ସ୍ୱନକ୍ଷତ୍ର ଦିବସ ଅବସରରେ। ଆମ ପାଖରେ ଆମ ପ୍ରୋଗ୍ରାମକୁ ସଞ୍ଚାଳିତ କରୁଥିବା ସେଇ ମ୍ୟାଡ଼ାମ ଏବଂ ସେଇ ସାନ ଭାଇ ଜଣକ ସୁନ୍ଦର ଉପସ୍ଥାପନା କରିଛନ୍ତି, ସେମାନଙ୍କୁ ଅନ୍ତରରୁ ସାଧୁବାଦ। ସମୟ ବହୁତ କମ୍, ଆମେ ଯଦିଓ ବିଳମ୍ବରେ କାର୍ଯ୍ୟ ଆରମ୍ଭ କରିଛୁ। ଆମ ପାଖରେ ଆନନ୍ଦ ଏଇ ଆମର ରାୟଘର ବ୍ଲକର CDPO ମ୍ୟାଡ଼ାମଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆମ ପାଖରୁ ଯିବା ପାଇଁ ଯାଉଛନ୍ତି, ହସ୍ପିଟାଲ ଯିବେ। ମୋର ଶତ ଅନୁରୋଧ ପରେ ସେ ଉମରକୋଟରୁ ବହୁତ କଷ୍ଟରେ ଆସିଛନ୍ତି ଆଉ ଏବେ ଅସୁସ୍ଥତା ସେ ଫିଲ୍ କରୁଛନ୍ତି। ତେଣୁ ତାଙ୍କର CDPO ମ୍ୟାଡ଼ାମକୁ ମୁଁ ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥିଙ୍କ କରକମଳରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାଙ୍କୁ ବିଦାୟ ଦେବୁ ଏଇ ପ୍ରୋଗ୍ରାମରୁ। ସେଇଥିପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅତିଥି, ସମ୍ମାନିତ ଅତିଥିକୁ, ମ୍ୟାଡ଼ାମକୁ ଏ କାର୍ଯ୍ୟକ୍ରମ ପାଇଁ ତାଙ୍କର CDPO କାର୍ଯ୍ୟଧାରାକୁ ଆଉ ଟିକେ ଉନ୍ନତ ମାନକୁ ନେବା ପାଇଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଆମ OTN TV ପରିବାର ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ଅନୁରୋଧ କରିବି ମ୍ୟାଡ଼ାମ ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରୁଛି OTN ଟିଭିର ମୁଖ୍ୟ ସମ୍ପାଦିକା ମ୍ୟାଡ଼ାମ ସଂଯୁକ୍ତା ଦାସ ଏବଂ ଆମର ରାୟଘର ବ୍ଲକର ଥାନା ଅଧିକାରୀ ଏବଂ ABDO sir ଏବଂ ଜନପ୍ରତିନିଧି ବନ୍ଧୁମାନଙ୍କୁ ସାମ୍ନାକୁ ଆସି ମ୍ୟାଡ଼ାମକୁ ତାଙ୍କର ଯାହା ଆମ ତରଫରୁ ତାଙ୍କୁ ଯାହା ସମ୍ବର୍ଦ୍ଧନା ପୂର୍ବକ ତାଙ୍କ କାର୍ଯ୍ୟଧାରାକୁ ଆଉ ଟିକେ ଉନ୍ନତ ନେବା ପାଇଁ ଆମେ ଆଶା କରିବୁ। ଏ ଅଞ୍ଚଳର ଯେତେ ପ୍ରକାର ସମସ୍ୟା ଅଛି, ଏ ଯେଉଁ ମହିଳା ଶିଶୁ ବିଭାଗରେ ଯାହା ବି ସମସ୍ୟା ଅଛି ଏବଂ ଅଙ୍ଗନବାଡ଼ି କ୍ଷେତ୍ରରେ ହେଉ, ଆଶାକର୍ମୀ କ୍ଷେତ୍ରରେ ହେଉ, ଯାହା ବି ସେ ସମ୍ପୂର୍ଣ୍ଣ ସହଯୋଗ କରିବେ। ତାଙ୍କର ନିରାଡମ୍ବର ସେବା ପାଇଁ ଆମେ ତାଙ୍କୁ ଆଜି କ୍ରାନ୍ତି ସମ୍ମାନ 2024 ପାଇଁ ସମ୍ମାନିତ କରୁଛୁ। ଶ୍ରୀମତୀ ଗୀତାଞ୍ଜଳି ମିଶ୍ର, CDPO, Raighar block, Nabarangpur.